ପଦ୍ମଶ୍ରୀ ସମ୍ମାନକୁ ଅଗ୍ରାହ୍ୟ କଲେ ବିଶିଷ୍ଟ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟ୍ଟା। ଏକ ପ୍ରେସ୍ ନୋଟ୍ ମାଧ୍ୟମରେ ସେ ତାଙ୍କର ନିଷ୍ପତ୍ତି ଜଣାଇଛନ୍ତି। ଗୀତା କହିଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ଏହା ଏକ ଭୁଲ ବାର୍ତ୍ତା ଦେବ। ଏହା ସରକାର ଓ ମୋ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତା। ଗୀତା ମେହେଟ୍ଟାଙ୍କୁ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ ବୋଲି ଗତକାଲି ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ପ୍ରବାସୀ ଭାରତୀୟ ଭାବେ ତାଙ୍କୁ ଏହି ସମ୍ମାନ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ଗୀତା ମେହେଟ୍ଟାଙ୍କ ପ୍ରତ୍ୟାଖ୍ୟାନ ପରେ ପ୍ରତିକ୍ରିୟା ରଖିଛି ବିଜେପି। ଯୋଗ୍ୟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନ ଦିଆଯାଏ, ଏଥିରେ କୌଣସି ରାଜନୈତିକ ସମ୍ପର୍କ ନାହିଁ। ତେଣୁ ଏହାକୁ ରାଜନୀତିକରଣ ନ କରି ପୁରସ୍କାର ଗ୍ରହଣ କରିବା ଉଚିତ ବୋଲି ଗୋଲକ ମହାପାତ୍ର କହିଛନ୍ତି।
ସରକାର ଏ ଦେଶରେ ଭଲ କାମ କରୁଥିବା ଲୋକମାନଙ୍କୁ, ପାରଦର୍ଶୀ ଲୋକମାନଙ୍କୁ ରାଜନୈତିକ ଢଙ୍ଗରେ କେବେ ବି ଦେଖିନି। ଯଦି ଦେଖିଥାନ୍ତା, ତାହେଲେ ପ୍ରକାଶ ରାଓ ଭଳି ଜଣେ ଚା ବିକାଳିଙ୍କୁ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆଜି ଭାରତ ସରକାର ଏ ଉପାଧି, ଏ ପୁରସ୍କାର ଦେଇନଥାନ୍ତେ। ଯେଉଁଭଳି ଭାବରେ ଲୋକମାନଙ୍କୁ ପୁରସ୍କୃତ କରାଯାଉଛି, ଗୋଟିଏ ଚୟନ କମିଟି ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଲୋକମାନଙ୍କୁ ଦାୟିତ୍ୱ ଦେଉଛି। ତେଣୁ ଯିଏ କଥା କହୁଛନ୍ତି, ତାର ଉତ୍ତର ସିଏ ଦେବେ।